ହ୍ୟୁମାନଙ୍କୁ ବାହା ହେବେ କହି ଧୋକା ଦେଇଥିଲେ ପ୍ରେମିକା ଅର୍ପିତା। ହ୍ୟୁମାନଙ୍କୁ ବ୍ୟବହାର କରି ତାଙ୍କ ସ୍ୱାର୍ଥ ପାଇଁ ହାସଲ କରୁଥିଲେ ଅର୍ପିତା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ନିଜେ କହିଛନ୍ତି ହ୍ୟୁମାନଙ୍କ ମା ଆଉ ତାଙ୍କ ସାଙ୍ଗ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଥିଲା ହ୍ୟୁମାନ ଆଉ ଅର୍ପିତାଙ୍କ ମଧ୍ୟରେ ସମ୍ପର୍କ? କାହିଁକି ହ୍ୟୁମାନଙ୍କ ମୃତ୍ୟୁ ପରେ ଟଣା ହେଉଛନ୍ତି କଣ୍ଠଶିଳ୍ପୀ ଅର୍ପିତା? ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ସତରେ ହ୍ୟୁମାନଙ୍କର ଫ୍ୟାନ୍ସ ହୋଇଥାନ୍ତି, ତେବେ ନିଶ୍ଚିତ ରେଡ୍ ହାର୍ଟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଓଲିଉଡ଼ର ଲୋକପ୍ରିୟ ଗାୟକ ହ୍ୟୁମାନ୍ ସାଗର ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ର ୱିନର୍ ହୋଇଥିଲେ ଆଉ ଓଲିଉଡ଼ରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗୀତ ଗାଇସାରିଛନ୍ତି। ତାଙ୍କ ଗୀତ ଯେପରି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧାମାନଙ୍କୁ ମଧ୍ୟ ମନକୁ ଛୁଇଁ ଯାଇଥାଏ। ବର୍ତ୍ତମାନ ସମୟରେ ତାଙ୍କ ଗୀତ ଅଛି, ହେଲେ ସେ ଆଉ ନାହାନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କ ମୃତ୍ୟୁ ପରେ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ତେବେ କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର ଅନେକ ଗାୟିକାଙ୍କ ସହିତ ଗାଇଛନ୍ତି। ତେବେ ସେଥିମଧ୍ୟରେ ରହିଥିଲେ ଅର୍ପିତା ଚୌଧୁରୀ। ତେବେ ଅର୍ପିତାଙ୍କ ସହିତ ମଧ୍ୟ ସେ ଅନେକ ଗୀତରେ ଗାଇଛନ୍ତି। ତେବେ ଶୁଣିବାକୁ ମିଳୁଛି କି ହ୍ୟୁମାନ ଓ ଅର୍ପିତାଙ୍କ ମଧ୍ୟରେ ରହିଥିଲା ପ୍ରେମ ସମ୍ପର୍କ। ନିଜ ପ୍ରେମକୁ ନେଇ ସିରିୟସ୍ ରହିଥିଲେ ହ୍ୟୁମାନ। ଏମିତିକି ଅର୍ପିତା ହ୍ୟୁମାନଙ୍କ ସହ ଲିଭ୍ ଇନ୍ ରିଲେସନରେ ଏକାଠି ମଧ୍ୟ ରହୁଥିଲେ। ଆଉ ଯେତେବେଳେ ହ୍ୟୁମାନ୍ ସାଗର ଅର୍ପିତାଙ୍କୁ କୋର୍ଟ ମ୍ୟାରେଜ୍ କରିବାକୁ କହିଥିଲେ, ସେତେବେଳେ ଧୀରେ ଧୀରେ ଅର୍ପିତା ହ୍ୟୁମାନଙ୍କ ଠାରୁ ଦୂରେଇ ଯାଇଥିଲେ ଆଉ ହ୍ୟୁମାନଙ୍କ ସହିତ କଥା ହେବା ମଧ୍ୟ ବନ୍ଦ କରିଦେଇଥିଲେ। ଆଉ ଏସବୁକୁ ସହ୍ୟ କରିପାରୁନଥିଲେ ହ୍ୟୁମାନ୍ ସାଗର ଆଉ ଡିପ୍ରେସନକୁ ମଧ୍ୟ ଚାଲିଯାଇଥିଲେ। ସେପଟେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ଝିଅକୁ ନେଇ ହ୍ୟୁମାନଙ୍କ ଠାରୁ ଦୂରେଇ ଯାଇଥିଲେ। ତେବେ ଏହି ଦୁଇଟି ପାଇଁ ହ୍ୟୁମାନ୍ ସାଗର ସବୁବେଳେ ଡିପ୍ରେସନରେ ରହୁଥିଲେ, ଟେନସନ୍ ରହୁଥିଲେ, ଡ୍ରିଙ୍କସ୍ ମଧ୍ୟ କରୁଥିଲେ, ଯାହାଫଳରେ କି ତାଙ୍କ ଦେହ ଅତ୍ୟନ୍ତ ଖରାପ ହେଉଥିଲା ଆଉ ସେ ମୃତ୍ୟୁବରଣ କଲେ। ହ୍ୟୁମାନଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କ ମା ଅର୍ପିତାଙ୍କ ଉପରେ ଆରୋପ ଲଗାଇଛନ୍ତି କି ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଅର୍ପିତା ହିଁ ଦାୟୀ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।